ତ ଫ୍ରେଣ୍ଡସ୍, ତ ଭିଡ଼ିଓ ଦେଖିବା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା, କାହିଁକିନା ଆଜି ବହୁତ ସାରା ସପିଂ କରିବାରେ ମାନେ କରାହେଇଛି, ତ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ତ ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ବ୍ଲଗ୍ ଆଣିବାର କାରଣ କ'ଣ, ମୁଁ ଟିକେ ଭଦ୍ରକ ଯିବି। ତ ବାହାରି ସାରିଛି, ବାହାରିକି ରାଜା ଘର ପାଖକୁ ପଳେଇ ଆସିଛି, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ଆସିନି। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ତ ଭିଡ଼ିଓ ତ ଭାବିଲି ଭିଡ଼ିଓ ଆଣିବି। ତ ପ୍ରାୟ ପାଖାପାଖି 10-15 ଦିନ ହେଲାଣି ଭିଡ଼ିଓ ଆସିନି, ତ ଭାବିଲି ସେଥିପାଇଁ ଭିଡ଼ିଓ ଟିକେ ନେଇ ଆସିବି। ତ ଭିଡ଼ିଓ ମାନେ ଆସୁନି କାରଣ କ'ଣ କି, ତ ଫ୍ରେଣ୍ଡସ୍, ଆମର ଗୋଟେ ଷ୍ଟେସନାରୀ ଦୋକାନ ଅଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛି। କଲିକତା ବାପା ଯାଇଥିଲେ, ସେଠୁ ମାଲ ଆସିଲେ, ଏଠି ସେଠି ଦୌଡ଼ା ଦୌଡ଼ି ଟିକେ କାମ ଚାଲିଛି, ତ ସେଥିପାଇଁ ବି କିଛି ଭିଡ଼ିଓ ଆସିପାରୁନି। ତ ଆଜି ଟିକେ ମାନେ ଫ୍ରି ହେଇଥିଲି, ତ ଭିଡ଼ିଓ ମାନେ ଭଦ୍ରକ ଯିବାର ଥିଲା, ତ ସେଥିପାଇଁ ଟିକେ ଫ୍ରି ହେଇଥିଲି। ତ ଭାବିଲି ଭିଡ଼ିଓ ଟିକେ ନେଇ ଆସିବି, କାହିଁକିନା ବାଇକ୍ ଚଲେଇବା ପାଇଁ ରାଜା ଥିଲା, ତ ସେଥିପାଇଁ ଭାବିଲି ଭିଡ଼ିଓ ଟିକେ ନେଇ ଆସିବି। ଆଉ ତ ରାଜା ବି ଯାଇଛି ଟିକେ ମୋ ବାଇକ୍ ନେଇକି ମାର୍କେଟ, ତ ଆସିଲେ ଯିବା ଦୁଇ ଜଣ। ତ ସେତିକି ଟାଇମ୍ ଟିକେ ୱେଟ୍ କରିବାକୁ ପଡ଼ିବ। ତ ରାଜା ଆସିଲେ ବାହାରିବା ପୁରା ଆଉ ଭଦ୍ରକ ଯିବା ପାଇଁ। ଆଉ ତ ଯିବା, ରାସ୍ତାରେ ଯାହା ହେବ ଆପଣଙ୍କୁ ସେୟାର କରିବି। ଆଉ ତ ଏବେ ଯିବା ଭଦ୍ରକ। ତ ଭଦ୍ରକ କାହିଁକି ଯାଉଛୁ ଦୁଇ ଜଣ, ତ ଆପଣମାନେ ନିହାତି ଜାଣିବେ। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଭଲ ଲାଗିଥିଲେ। ତ ମୁଁ ଦେଖୁଛି ବେସିକାଲି କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ନିହାତି ଯାଇକି ଦେଖନ୍ତୁ ସଂଗ୍ରାମ ଦାସ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ବିଦେଇପୁର ପହଞ୍ଚି ଯାଇଛୁ। ତ ଏଇଟା ହେଲା ବିଦେଇପୁର ଆମ ତେଲ ଟାଙ୍କି। ତ ଦେଖନ୍ତୁ, ବିଦେଇପୁର ତେଲ ଟାଙ୍କିକୁ ଯାଉଛୁ। ରାଜା ଗାଡ଼ି ଚଲାଉଛି, ମୁଁ ପଛରେ ବସିକି କ୍ୟାମେରା ଧରିଛି। ଦେଖନ୍ତୁ ବିଦେଇପୁର ତେଲ ଟାଙ୍କି। ତ ଆମେ ଏବେ ତେଲ ଟାଙ୍କିର ତେଲ ପକାଇବା, ତ ତାପରେ ବାହାରିବା। ଆଉ ଦେଖନ୍ତୁ ଏବେ ତେଲ ଟାଙ୍କି ଦେଖନ୍ତୁ, ତେଲ ପକାଇବା, ତେଲ ପକାଇ ବାହାରିବା। ତ ଆମେ ଏବେ ବାହାରି ସାରିଛୁ ତେଲ ପକାଇ ସାରିକି। ଦେଖନ୍ତୁ, ବିଦେଇପୁରରୁ ମାନେ ତେଲ ପକାଇକି ବାହାରିଛୁ। ତ ଏବେ ପୁରା ଯିବା, ଡାଇରେକ୍ଟ ପୁରା ଯିବା ଭଦ୍ରକ। ଆଉ ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଭଦ୍ରକ। ତ ଏଇଟା ହେଲା ଭଦ୍ରକ ମାର୍କେଟ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ରାଜା ସେପଟରେ ଠିଆ ହେଇଛି। ତ ଦେଖନ୍ତୁ, ଭଦ୍ରକ ଆମେ ପହଞ୍ଚି ଯାଇଛେ। ଏଇଟା ହେଲା ମାର୍କେଟ, ପୁରା ଭଦ୍ରକ ମାର୍କେଟ। ଏଠି ଦୁର୍ଗା ପୂଜା ହେବ, ତ ମେଢ଼ ବନା ଚାଲିଛି ପୁରା ଶହେ। ତ ଦେଖନ୍ତୁ, ଏପଟ ଗାଡ଼ି ଠିଆ ହେଇଛି ଆମର। ତ ଆପଣଙ୍କୁ ସବୁ ସେୟାର କରିବି। ଯିବା ସପିଂ ମଲ୍। ତ ସପିଂ ମଲ୍ ଯିବାର ଅଛି, ତ ଯାଇକି ଆପଣଙ୍କୁ ସବୁ ସେୟାର କରିବି। ତ ଏବେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ। ତ ଯିବା ଟାଇମ୍ରେ ଆପଣଙ୍କୁ ରାସ୍ତା ସେୟାର କରିବି, କାହିଁକିନା ଆମେ ତିନି ଜଣ ଆସିଲୁ ରାସ୍ତାରେ, ତ କିଛି ସେୟାର କରିହେଲାନି। ତ ଏବେ ଯିବା। ଦେଖନ୍ତୁ, ଏଇଟା ହେଲା ଭଦ୍ରକ ମାର୍କେଟ। ତ ଆମେ ଯିବା, ଯାଇକି ଆପଣଙ୍କୁ ସବୁ ସେୟାର କରିବି। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଯିବା ଏବେ ତ ସପିଂ ମଲ୍ ଯିବା, ପୁରା ଡାଇରେକ୍ଟ ସପିଂ ମଲ୍ ଯିବା। ତ ଯାଇକି ଆପଣଙ୍କୁ ସେୟାର କରୁଛି ସବୁ। ଏବେ ଡାଇରେକ୍ଟ ସପିଂ ମଲ୍ ଯିବା। ଆଉ ଦେଖନ୍ତୁ, ଏପଟର ଦୁର୍ଗା ମେଢ଼ ଚାଲିଛି ତିଆରି। ଦେଖନ୍ତୁ, କେତେ ବଡ଼ ଦୁର୍ଗା ମେଢ଼ ପୁରା ଚାଲିଛି, ମାନେ ପୁରା ଜୋରସୋର ବନା ଚାଲିଛି। ତ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗରେ ଏଇ ଯେଉଁ ସପିଂ ମଲ୍ଟା ଅଛି, ତ ଏଇ ସପିଂ ମଲ୍ ଟିକେ ଯିବା, ବୁଲିବାଲିକି ଆସିବା। ତ ଆହୁରି ଜିନିଷ ସବୁ କିଣିବାର ବି ଅଛି, ଦେଖିବା ଯଦି ଭଲ ଲାଗିଲା ଜିନିଷ କିଣିକି ଆଣିବା। ଆଉ ତ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ଖୁସି ମୋବାଇଲ ଜଙ୍କସନ୍। ତ ଖୁସି ମୋବାଇଲ ଜଙ୍କସନ୍ ଅପୋଜାଇଟ୍ରେ ତ ଏପଟର ରିଲାଏନ୍ସଟା V2 Reliance ତ ଅଛି। ତ ଆମେ ଯିବା ସେଇ V2 ରିଲାଏନ୍ସର ଆମେ ସପିଂ କରିବାର ଅଛି। ତ ଆମେ ଏଇଠି ବାଇକ୍ ରଖିଦେଇକି ସେପଟକୁ ଯିବା। ଆଉ ତ ଯାଇକି ଆପଣଙ୍କୁ ସେୟାର କରିବି କ'ଣ କ'ଣ କିଣା ହେଉଛି। ତ ଦେଖନ୍ତୁ, ଏପଟର ଆମେ ପଶିଗଲୁ, ଏଣ୍ଟ୍ରି ହେଇଗଲା ଆମର। ତ ଦେଖନ୍ତୁ, ମଗ୍ ବଛା ଚାଲିଛି, ତ ମାନେ ଏଇ କପ୍ ବଛା ଚାଲିଛି। ତ କପ୍ ନେବା, ତ ଦେଖିବା କ'ଣ ହେଉଛି, କପ୍ ନେବା କି ନେବାନି ଦେଖିବା। ସବୁ ପ୍ରାଇସ୍ ତ ଲେଖା ହେଇଛି, ସବୁ ନେଇକି ଯିବା। ଆଉ ତ ରାଜା ମୁଁ ଦୁଇ ଜଣ ନେଇକି ଦୁଇଟା ଯିବା ଆଉ ଦେଖିବା।
କପ୍ ବଛା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଚାଲ ଉପରକୁ ଯିବା। ନା ନା, ଚାଲ। ଚାଲ। ଯାଉ, ଗୋଟେ କ'ଣ ନେଇକି ଯିବା, ଯାଉ କିଛି।
छम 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 बाजे तो पाऊंजी।
ୟୁପି ନେଇ ଚାଲ, ଏଇ ୟୁପି ନେଇ ଚାଲ। ତ ଆଉ ଟିକେ ଆମେ ଚଢ଼ିଯିବା ଉପରକୁ। ଦେଖନ୍ତୁ କେତେ ସାରା।
छम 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 बाजे तो पाऊंजी, ଚାଲି ରାଜହଂସୀ।
ତ ଆଗରେ ଚାଲ, ମୁଁ ପଛରେ ଅଛି।
ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ଏଇଠି ଦେଖେ ରାଜୁ, ରାଜୁ। ଫ୍ରେଣ୍ଡସ୍, ଦେଖନ୍ତୁ ସପିଂ ମଲ୍ ପୁରା ଚାଲିଛି। ଏପଟ ବଛା ଚାଲିଛି, ରାଜା ବାଛୁଛି ଦେଖନ୍ତୁ। ମୁଁ ତ ଖାଲି ତା ପଛରେ ବୁଲୁଛି କ୍ୟାମେରା ଧରିକି। ଦେଖନ୍ତୁ, କ୍ୟାମେରା ଧରିକି ବୁଲୁଛି। ଭୋକ ଲାଗୁନି ନା? ଘୁରିବାକୁ ଭୋକ ଲାଗୁନି? ଏଇ ସୁ ଦେଖ, ସୁ ଦେଖନ୍ତୁ ଫ୍ରେଣ୍ଡସ୍, ସୁ ଗୋଟେ ନେଇଯା କି? ସୁ ଗୋଟେ ନେଇଯା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସବୁ ସୁ ପଡ଼ିଛି, ଦେଖନ୍ତୁ।
ତୁମରି ସିନ୍ଦୁର।
ତ ଫ୍ରେଣ୍ଡସ୍, ଏପଟର ଦେଖନ୍ତୁ ସବୁ ଘରୋଇ ସଜ ଅଛି। ତ ଏବେ ଦେଖିବା, ଘରୋଇ ସଜ ଟିକେ ଦେଖିକି ପଳେଇଯିବା। ତ କାହିଁକିନା ଆମେ ତ ଘରୋଇ ସଜ ନେବାନି, ଖାଲି ଦେଖିବା ଟିକେ ଦେଇ ପଳେଇଯିବା। ଆଉ ତ ଏବେ ତଳ ମହଲକୁ ଯିବା। ତଳ ମହଲର ସବୁ ଜିନିଷ ଆହୁରି ନେବାର ଅଛି, ତ ନେଇକି ଯିବା। ଆଉ ଦେଖନ୍ତୁ, ରାଜା ସବୁ ଚକୋଲେଟ୍ ଦେଖୁଛି। ସେ ଚକୋଲେଟ୍ ନେବ ବୋଧେ। ତ ଚକୋଲେଟ୍ ରେଟ୍ ସବୁ ଦେଖୁଛି, ଦେଇକି ନେଇକି ଯିବ ବୋଧେ। ଆଉ ଏପଟର କଲମ, ପେନ୍, ଖାତା, ବହି ସବୁ ଅଛି। ତ ଦେଖିବା, ଖାତା ଦେଖନ୍ତୁ, ରାଜା ଦେଖୁଛି। ତ ଦେଖିବା କ'ଣ ହେଉଛି, କେଉଁଟା କ'ଣ ଯିବ। କଲେଜର ଲେଖିବା ନା, ହ୍ୱାଇଟ୍ ପେପର୍ ନେଇ ଚାଲ। ଦେଖନ୍ତୁ, ନେଇଯା ଗୋଟେ, ଚାଲ ନେଇଯା। କେତେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନିଆ ହେଲା। ଦେଖାନି ରାଜା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନିଆ ହେଲା। ତ ଆଉ ଯିବ, ଆରେ ଢେର ସାରା ଯିବାର ଅଛି। ଦେଖନ୍ତୁ ୟୁପି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେଇଯିବା ୟୁପି। ଚାଲ, ବଡ଼ ବଡ଼ ୟୁପି ନେଇକି ଯିବାର ଅଛି। ତବେ ଯିବା, ୟୁପି ନେବା। ଦେଖନ୍ତୁ କେତେ ଜାର ସବୁ ବସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ନେଇଯା, ଚାଲ। ହଁ, ଚାଲ। ତ କିସମିସ୍ ଗୋଟେ ନିଆ ହେଲା। ତ ଏଇଭଳିଆ କିଛି ଢେର ସାରା ଯିବାର ଅଛି। ଦେଖନ୍ତୁ ଏଠି ଆଇସ୍କ୍ରିମ୍ ସବୁ। ତ ଆଇସ୍କ୍ରିମ୍ ନେଇକି ଯିବା। ହଁ, ଚାଲ, ନେଇ ଚାଲ ଗୋଟେ।
ଖାଇବୁ ତ କ'ଣ?
କ'ଣ ନେଇଯିବା?
ଖାଇବୁ?
ହୁଁ।
Buy one get ଗୋଟେ।
ତ ଫ୍ରେଣ୍ଡ, ସେପଟର କେକ୍ ନେଇକି ଆମେ ଏବେ ବାହାରି ସାରିଛୁ। ତ ସେପଟ ବିଲ୍ କାଉଣ୍ଟର ବିଲ୍ ବି ସାରି ଦେଇ ଆମେ ବାହାରିଛୁ, ଟିକେ ଯିବା ଘରକୁ ଏବେ ପଳେଇବା। ତ ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ଯିବାର ଅଛି। ତ ଆମେ ଏବେ ବାହାରି ସାରିଛୁ, ଘରକୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟର ବାଲି ଆମର ଭଦ୍ରକର ଦେଖନ୍ତୁ କେତେ ବଡ଼ ଟାଉନଟେ ପୁରା। ଦେଖନ୍ତୁ, ଘର ଖୋଳା ସବୁ ଠିଆ ହେଇଛି। ଆମେ ବ୍ରିଜ୍ ଉପରେ ଯାଉଛେ ବାଇକ୍ରେ ଦୁଇ ଜଣ। ତ ମେନ୍ ରାସ୍ତା ବାଟେ ପୁରା ଯାଉଛେ। ଆସିବା ଟାଇମ୍ର ଗଳି ବାଟେ ଯାଉଥିଲେ, ମାନେ ପଳେଇ ଆସିଥିଲେ ରାସ୍ତାରେ, କାହିଁକିନା ଜଣେ ଲିଫ୍ଟ ମାଗିଲେ ତ ତାକୁ ନେଇକି ଆସିବା ପାଇଁ ପଡ଼ିଲା। ଆମେ ଦୁଇ ଜଣ ଆସିଥିଲେ, ତ ସେଥିପାଇଁ ଦେଇଦେଲେ ଲିଫ୍ଟଟା, କାହିଁକିନା ତାର ବି ପର୍ସ ହଜିଛି, ଅଙ୍କଲ ଜଣେ ହେବ, ତ ସେ କହିଲେ ଆମକୁ, ତ ଆମେ ସେଥିପାଇଁ ନେଇ ପଳେଇ ଆସିଲେ। ତ ଆମେ ଏଠି ସେଥିପାଇଁ ବ୍ରିଜ୍ ବାଟେ ଯାଉଛେ। ଦେଖନ୍ତୁ କେତେ ସାରା ସବୁ କାମ ଚାଲିଛି। ଦେଖନ୍ତୁ, ସେପଟରୁ ଟ୍ରେନ୍ ଯାଉଛି। ତ ଦେଖନ୍ତୁ, ଏପଟରୁ ଅଛାଡ଼ ହେଇଗଲା, ତ ଆପଣଙ୍କୁ ବି ସେୟାର କରିବି। ତ ଆମେ ସବୁ ଏବେ ବାହାର ମାନେ ଯାଉଛେ ପୁରା, କାହିଁକିନା 2ଟା 3ଟା ହେଇଗଲାଣି। ଘରକୁ ଯାଇକି ପହଞ୍ଚିତେ 4ଟା ଖଣ୍ଡେ ପାଖାପାଖି ହେଇଯିବ, ମାନେ ପାଖାପାଖି 2ଟା ହେଇଗଲାଣି। ତ ଦେଖନ୍ତୁ, ଜୁମ୍ କରି ଦେଖୁଛି, ସେପଟେ ଟ୍ରେନ୍ ଯାଉଛି। ତ ଆପଣ ଜୁମ୍ କରି ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ, ସେପଟେ ଟ୍ରେନ୍ ଯାଉଛି। ତ ଆମେ ସେଥିପାଇଁ ବ୍ରିଜ୍ ଉପରେ ଯାଉଛେ, ତ ଦେଖାଯାଉଛି। ଆଉ ତ ଆମେ ଏବେ ଯିବା ଘରକୁ, ତ ଯାଇକି ଆପଣଙ୍କୁ ଘରେ ସେୟାର କରିବି ହରି ଆଉ କ'ଣ ଚାଲିଛି। କିନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓଟା କିନ୍ତୁ ବହୁତ ଲଙ୍ଗ୍ ହେଇଯାଇଛି। ତ ବିନା ସ୍କିପ୍ କରିକି, ବିନା ଇଏ ମାନେ ସ୍କିପ୍ ନ କରିକି ତ ଆପଣମାନେ ଦେଖନ୍ତୁ ଯାଇ, ମାନେ ବହୁତ କିଛି ମାନେ ମଜାଦାର ଅଛି। ତ ଆପଣମାନେ ନିହାତି ଦେଖନ୍ତୁ। ତ ଏଟା ଯେଉଁ ଆପଣ ଯେଉଁ ଦେଖାଯାଉଛି ହ୍ୱାଇଟ୍ କଲର୍ର, ସେପଟ ଟ୍ରେନ୍ ରାସ୍ତାଟା ଆମର ଏଇଠି ମାନେ ଇଏ ହେଇଯିବ, ମାନେ ଉପର ବାଟେ ଟ୍ରେନ୍ ଯାଏ। ଏଇଟା ଧାମରାକୁ ଲାଗିଛି ଏଇ ଟ୍ରେନ୍ ରାସ୍ତାଟା। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ବହୁତ କିଛି ମଜାଦାର ଅଛି। ତ ବିନା ସ୍କିପ୍ କରିକି ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ତ ଏବେ ଦେଖନ୍ତୁ, ଆମେ ଯିବା ଏବେ। ତ ଏଟା ପାସ୍ କରିଯିବା, ତ ଯାଇକି ଆପଣଙ୍କୁ ସବୁ ସେୟାର କରୁଛି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗେଟଅପ୍ଟା। ରାଜା ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ତ ହେଲମେଟ୍ ଦେଖନ୍ତୁ ପିନ୍ଧିଛି। ରାଜାକୁ ଦେଖନ୍ତୁ। ତ କାଚଟା ଲଗେଇଦେବି, କାହିଁକିନା ଧୂଳି ହରି ଉଡ଼ୁଛି, ତ କାଚଟା ଲଗେଇଦିଏ। ତ ଆଉ ରାଜାକୁ ଦେଖନ୍ତୁ, ତା ଗେଟଅପ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ତା ଗେଟଅପ୍ଟା ଭଳିଆ ହେଇଛି। ତ ଆପଣ ଦେଖନ୍ତୁ, ଆମେ ଦୁଇ ଜଣ ପୁରା ଚାଲିଛୁ ଜୋରସୋରରେ। ତ ବହୁତ ମାନେ ମଜାମସ୍ତି ଚାଲିଛି ଆମ ଦୁଇ ଜଣଙ୍କର। ତ ଦେଖନ୍ତୁ ମୋ ଗେଟଅପ୍ଟା ବି। ତ ପବନ ବି ଲାଗୁଛି ଭଲସେ। ତ ବାଇକ୍ରେ ଯାଉଛି। ତ ରାଜାକୁ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଖରାରେ ନା, ତ ସେଥିପାଇଁ ଭଲ ଦେଖାଯାଉନି। ତ ଏବେ ଯିବା, ପଳେଇ ଯିବା ଘର କତିକି। ତ ବହୁତ ଲେଟ୍ ବି ହେଇଗଲାଣି। ଘରେ ବି ଫୋନ୍ କରୁଛନ୍ତି, ଯାଇକି କହୁଛି ଖାଇବୁ ନା ଖାଇବୁନି। ତ ଖାଇବା ବି ମାନେ ଏପଟ ସେପଟ ହେଇଯାଉଛି, ତ ଖାଇତେ ଟାଇମ୍ ହେଲାନି, ତ ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ଯେଉଁଠି ବି ଗଲେ ତ ମାନେ ଭଲ ଖାଇବା ନାହିଁ, ତ ସେଥିପାଇଁ ପଳେଇ ଆସିଲେ ଘର କତିକି। ତ ଆସିକି ଘରେ ଖାଇବା। ତ ଘରେ ବି କହିଦେଇ ଯାଇଥିଲେ ଯେ ଆମେ ପଳେଇ ଆସିବା ବେଳ ସବୁ ଗୋଟେ ସୁଦ୍ଧା। ତ ପାଖାପାଖି 3ଟା 4ଟା ହେଲାଣି, ତ ସେଥିପାଇଁ ଫୋନ୍ କରୁଛନ୍ତି। ତ ଏବେ ପଳେଇଯିବା ଯେତେ ଜଲ୍ଦି ପାରିବା ଘରକୁ। ଆଉ ତ ଦେଖନ୍ତୁ, ଏବେ ଘରକୁ ଯିବା। ଆଉ ଏପଟର ବି ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଧାମରା ଏପଟର ମାନେ ପାଖାପାଖି ଧାମରା ରୋଡ଼ର ଏଇଟା ପାସ୍ କରୁଛେ ଆମେ। ତ ରାସ୍ତା ଦେଖନ୍ତୁ କେଉଁ ଭଳିଆ ଖରାପ ହେଇଛି। ତ ଯାଇତେ ବି ଟିକେ ଭୟ ଲାଗୁଛି, ମାନେ ସ୍ପିଡ଼ ଟିକେ ବି ଯାଇ ହେଉନି, କାହିଁକିନା ରାସ୍ତା ଖରାପ ଅଛି। ତ ଭଲ ଯାଇ ହେଉନି। ଦେଖନ୍ତୁ ରାସ୍ତା କେଉଁ ଭଳିଆ ସବୁ ଫାଟିକି ପୁରା ଇଏ ହେଇଯାଇଛି, ଭାଙ୍ଗି ଯାଇଛି। ତ ରିପାରିଂ ବି କରୁନାହାନ୍ତି ହରି। ଆମେ ରିପାରିଂ କରନ୍ତୁ ନ କରନ୍ତୁ, ସେଟା ତ ଗଭର୍ଣ୍ଣମେଣ୍ଟର କଥାବାର୍ତ୍ତା। ତ ଆମେ ଏବେ ଆସ୍ତେ ଆସ୍ତେ ଯିବା। ଦେଖନ୍ତୁ କେଉଁ ଭଳିଆ ରାସ୍ତା ସବୁ ଫାଟି ଯାଇଛି। ତ ଆମେ ଆସ୍ତେ ଆସ୍ତେ ଯିବା, ପୁରା ମାନେ ବେଶୀ ରସ୍ ଯିବାନି। ତ ନହେଲେ 4ଟାରେ ପହଞ୍ଚିଥାନ୍ତେ, ନହେଲେ ଟିକେ ଲେଟ୍ ହେଇଯିବ, ଆଉ କ'ଣ କରିବା। ତ ଆସ୍ତେ ଆସ୍ତେ ଯିବା, କିନ୍ତୁ ଯାଇକି ଦେଖିବା କ'ଣ ହେଉଛି। ଆଉ ତ ଏବେ ଯିବା ବାସୁଦେବପୁର, ପୁରା ଡାଇରେକ୍ଟ। ବାସୁଦେବପୁର ବି ଟିକେ କାମ ଅଛି, କାମ ସାରି ଦେଇକି ପୁରା ଡାଇରେକ୍ଟ ଘରକୁ ବାହାରିବା। ଆଉ ତ ଏବେ ପଳେଇ ଯିବା ଘର କତିକି।
ଆଉ ରାସ୍ତା ସେପଟରେ ଇଟା ଫ୍ୟାକ୍ଟ୍ରି। ତ ଏବେ ଯିବା ଡାଇରେକ୍ଟ ବାସୁଦେବପୁର, ବାସୁଦେବପୁର ଘରକୁ। ତ ସେ ସବୁ ତ ଭଗବାନ ଜାଣିଛନ୍ତି, ଉପର ବାଲା। ତ ଚାଲନ୍ତୁ ଏବେ ଲଙ୍ଗ ଜର୍ଣ୍ଣି ପାଇଁ ଆମେ। ତ ଫ୍ରେଣ୍ଡସ୍, ଏବେ ଆମେ ବାସୁଦେବପୁର ଦେଖନ୍ତୁ ଏଣ୍ଟ୍ରି ହେଇଗଲା। ତ ଏଇଟା ବାସୁଦେବପୁରରୁ ଆମେ ପାସ୍ କରୁଛେ। ତ ଦେଖିବା ବାସୁଦେବପୁର ଯାଉଛି। ତ ବାସୁଦେବପୁର ପାସ୍ କରିକି ଆମେ ପଳେଇବା ଘର କତିକି, କାହିଁକିନା 4ଟା ପାଖାପାଖି କେତେବେଳେ ହେଲାଣି। ତ ଦେଖନ୍ତୁ, 3ଟା 25 ହେଇଯାଇଛି। ଘରେ ଯାଇ ପହଞ୍ଚିତେ ପୁରା 4ଟା, ସାଢ଼େ 4ଟା 10-15 ହେଇଯିବ ପ୍ରାୟ ଲାଗୁଛି। ତ ଆମେ ପଳେଇ ଯିବା। ଦେଖନ୍ତୁ, ଏପଟା ତେଲ ଟାଙ୍କି। ତ ଏପଟରେ ସବୁ ଗାଡ଼ି ମାଡ଼ି ଠିଆ ହେଇଛି। ଏପଟରେ ବି ଗୋଟେ ଇଣ୍ଡିଆନ୍ ଅଏଲ୍।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ନୂଆ ଗୋଟେ ଆମର ହେଇଛି ଆମ ପ୍ରିୟ ବାସୁଦେବପୁର। ତ ଭଲ ହେଇଛି, ଦେଖନ୍ତୁ କଉଁଳିଆ ସବୁ। ତ ମୁଁ ଦେଖି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଏପଟରେ ବି ଗୁଲେଇ ଗୋଟେ ହେଇଯାଇଛି। ତ ଦେଖନ୍ତୁ, ଗୁଲେଇ ବି ହେଇଯାଇଛି। ତ ଆମେ ଏବେ ଯିବା ବାସୁଦେବପୁର, ପୁରା ଏଣ୍ଟ୍ରି ଚାଲିଛି ଆମର। ଦେଖନ୍ତୁ, ପୁରା ବସଷ୍ଟାଣ୍ଡ ପାଖକୁ ଆମେ ପୁରା ଭିତରକୁ ଭିତରକୁ ଯାଉଛେ ଆଉ ଆସ୍ତେ ଆସ୍ତେ ଆଉ।
ଦେଖନ୍ତୁ, ଏଇଟା ବାସୁଦେବପୁର ମାର୍କେଟ ଆମେ ପାସ୍ କରୁଛେ। ଏଇଟା ହେଲା ବସଷ୍ଟାଣ୍ଡ, ଭଦ୍ରକ ବସଷ୍ଟାଣ୍ଡ। ଏଇଟା ମାନେ କୁହାଯାଏ ଏଇଟା ଭଦ୍ରକ ବସଷ୍ଟାଣ୍ଡ, କାହିଁକିନା ଭଦ୍ରକ ବସ୍ ସବୁବେଳେ ଠିଆ ହୁଏ, ତ ସେଇଥିପାଇଁ ଭଦ୍ରକ ବସଷ୍ଟାଣ୍ଡ କୁହାହେଇଛି। ବାସୁଦେବପୁର ବସଷ୍ଟାଣ୍ଡଟା ଏଇଟା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and